ପ୍ରଥମ ଥର ପାଇଁ ପାରାଦ୍ଵୀପ ପୋର୍ଟ ଇତିହାସରେ ପାରାଦ୍ଵୀପ ପୋର୍ଟର 13ଟି ଯାକ ଟ୍ରେଡ୍ ୟୁନିୟନ ଯେଉଁମାନେ ମାନ୍ୟତା ପାଇଛନ୍ତି ପାରାଦ୍ଵୀପ ବନ୍ଦରରୁ, ସବୁ ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଏକାଠି ହେଇ ଆମେ ପାରାଦ୍ଵୀପର ଏକ କୋଅର୍ଡ଼ିନେସନ୍ କମିଟି କରିଛୁ ଏବଂ ଆଜି କୋଅର୍ଡ଼ିନେସନ୍ କମିଟି ଦ୍ୱାରା ଏକ ଡିମାଣ୍ଡ ପାରାଦ୍ଵୀପ ପୋର୍ଟ ଡ଼ିଏଲଆର ପିଲାମାନଙ୍କ ପାଇଁ ପାରାଦ୍ଵୀପ ବନ୍ଦରର ଚେୟାରମ୍ୟାନକୁ ଦିଆଗଲା। ଆ ଦେହରେ କୋଅର୍ଡ଼ିନେସନ୍ କମିଟିରେ 13 ଗୋଟି ଟ୍ରେଡ୍ ୟୁନିୟନର ନେତାମାନେ ଉପସ୍ଥିତ ଥିଲେ, ସେକ୍ରେଟାରୀ, ପ୍ରେସିଡେଣ୍ଟମାନେ ଏବଂ ପିଲାମାନେ ଯେଉଁମାନେ ଡ଼ିଏଲଆର ପିଲା କାମ କରୁଛନ୍ତି ପାରାଦ୍ଵୀପ ବନ୍ଦରରେ, ସେମାନେ କେମିତି ରିଟାୟାରମେଣ୍ଟ କଲାବେଳକୁ ଟଙ୍କା 15 ଲକ୍ଷ ନେଇ ଘରକୁ ଯିବେ, ତାଙ୍କର ମେଡ଼ିକାଲ ସୁବିଧା କେମିତି ମିଳିବ ତାଙ୍କ ପରିବାରକୁ ପୋର୍ଟ ମେଡ଼ିକାଲରେ ଏବଂ ରିଟାୟାରମେଣ୍ଟ ପରେ ଯେମିତି ଗୋଟେ ଏମ୍ପ୍ଲୟି 3 ମାସ କଣ୍ଟ୍ରାକ୍ଚୁଆଲ କାମ କରିପାରୁଛି 3 ବର୍ଷ, ସେମିତି ଡ଼ିଏଲଆର ପିଲା ରିଟାୟାର୍ଡ଼ ହେଲା ବେଳକୁ ବି ପାରାଦ୍ଵୀପ ବନ୍ଦର କେମିତି ତାକୁ 3 ବର୍ଷ କାମ ଦେଇପାରିବ, ତାଙ୍କର ସମାନ କାମକୁ ସମାନ ମଜୁରୀ ଯେଉଁ ଡିମାଣ୍ଡ ଆମର ବହୁତ ବର୍ଷ ଧରି ପ୍ରତ୍ୟେକ ଟ୍ରେଡ୍ ୟୁନିୟନର ରହି ଆସିଥିଲା, ତ ସେଇ ହିସାବରେ ତାଙ୍କର ଦରମା କେମିତି ବୃଦ୍ଧି ପାଇବ, ଏଇସବୁ ବିଷୟ ବହୁତ ଗୁଡ଼ା ପଏଣ୍ଟ ଉପରେ ଆଜି ଆମେ କୋଅର୍ଡ଼ିନେସନ୍ କମିଟି ତରଫରୁ ପାରାଦ୍ଵୀପ ବନ୍ଦର ଚେୟାରମ୍ୟାନକୁ ଡିମାଣ୍ଡ ଦେଇଛୁ ଏବଂ ସିଏ ବି ମଧ୍ୟ ଖୁସି ହେଇଛନ୍ତି ଯେ ପାରାଦ୍ଵୀପ ପୋର୍ଟର 13ଟା କି ଟ୍ରେଡ୍ ୟୁନିୟନ ଆଜି ଏକାଠି ଗୋଟାଏ ପ୍ଲାଟଫର୍ମରେ ଏକାଠି ହେଇ ପିଲାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବହୁତ ଶୀଘ୍ର ସିଏ ଗୋଟେ ମିଟିଂ, କୋଅର୍ଡ଼ିନେସନ୍ ମିଟିଂ ଡାକିବେ ତାଙ୍କର ପାରାଦ୍ଵୀପ ବନ୍ଦରର ଏଚ୍ଓଡ଼ିମାନଙ୍କ ସହିତ ଏବଂ ଜିନିଷଟା ଆଗକୁ ବଢ଼ିବ। ଏବଂ ଆମେ ବହୁତ ଆଶାବାଦୀ ଯେ ନିଶ୍ଚିତ ଏଥର ପାରାଦ୍ଵୀପ ବନ୍ଦର, ପାରାଦ୍ଵୀପ ପୋର୍ଟ ଡ଼ିଏଲଆର ପିଲାମାନଙ୍କ ପାଇଁ ନିଶ୍ଚିତ ତାଙ୍କ ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ନେବେ। ଏବଂ ମୁଁ ଧନ୍ୟବାଦ ଦେବି ସବୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ଯେଉଁ 13ଟି ଟ୍ରେଡ୍ ୟୁନିୟନର ଆଧାରରେ ମିଶିଛନ୍ତି ଏବଂ ପିଲାମାନଙ୍କ ପାଇଁ କିଛି କାମ, ଭଲ କାମ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ନା, ଇଏ ତ ଗୋଟେ ଆଲୋଚନାର ପ୍ରକ୍ରିୟା ଆରମ୍ଭ ହେଇଛି, ଆଲୋଚନା ପ୍ରକ୍ରିୟା ଚାଲିବ। ଏଇଟା ତ ପ୍ରାଇଭେଟ୍ ଫାର୍ମ ନୁହଁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତ ନିଶ୍ଚିତ କିଛି ଦିନ ସମୟ ଲାଗିବ। ତାପରେ ଆମର କୋଅର୍ଡ଼ିନେସନ୍ ମିଟିଂ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ।